ବାଗୋଇ ପଞ୍ଚାୟତରେ ବିଧାୟକଙ୍କ କାର୍ଯ୍ୟ ସମୀକ୍ଷା ସମୟରେ ଘଟିଥିବା ଘଟଣାକୁ ନେଇ ଭାଇରାଲ ହେଉଥିବା ଭିଡିଓ ଥାନାରେ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ସମ୍ବିତ ରାଉତରାୟ। 5T ଅଧୀନରେ ମଠର ଉନ୍ନତି କାର୍ଯ୍ୟକୁ ତଦାରଖ କରିବାକୁ ଆସିଥିବା ବେଳେ ଗ୍ରାମର ଜଣେ ମହିଳା ପାରାଦୀପ ବିଧାୟକଙ୍କୁ ଗ୍ରାମ ଓ ମଠର ଉନ୍ନତିକୁ ନେଇ ବିଭିନ୍ନ ପ୍ରଶ୍ନ ପଚାରିବା ଓ ଏହି ଭିଡିଓଟି ମଧ୍ୟ ମୋବାଇଲରୁ ମୋବାଇଲକୁ ଭାଇରାଲ ହେଉଛି।
କମିଟି ଫମିଟି ସେ କଥା କଥା ଡାଇରେକ୍ଟ
ବାରିକେଡ କାମ କରିବେ, ମୁଁ
ସରକାର ମୁଣ୍ଡ କାଟିଲେ ମନ୍ଦିର କରିକି ଦବା ଦାୟିତ୍ୱ ଆମର, ସରକାର ମନ୍ଦିର କରିକି ଦେବେ।
ତମେ ଭାଇ ଘଣ୍ଟ ଘୋଡ଼ କମ୍ପାନୀ ହାତରେ।
ଚଲ,
କାଇଁ ତମେ ଘଣ୍ଟ ଘୋଡ଼ କଥା କହୁଛ?
ଗୋଟେ ମନ୍ଦିର ଦିଆହବ।
କମ୍ପାନୀ ଘଣ୍ଟ ଘୋଡ଼ କଥା କହୁଛ?
ଏଠି ସେସବୁ ନାଇଁ, ତୁ କାମ କରିବୁ କଣ, ସେ କଣ କାମ କରିବ, ସେଗୁଡ଼ା କିଏ ପର୍ସନାଲ କାମ କଥା ଉଠିଲେ ମୁଁ ଏଠି କାହାର ବ୍ୟକ୍ତିଗତ ପାଇଁ ଆସିନି, ମୁଁ ଆସିଛି ଯୋଉ ପଇସା ରହ ଟିକେ ତୁ।
କହୁଛି ପରା। ଏଠି ସେମାନେ କେହି ଆସିବେନି। ଏକୁଟିଆ ବାରିକେଡ କାମ କରିବେ।
କଣ କହୁଛନ୍ତି?
ଶୁଣୁ, ଏଇନା ଆଚ୍ଛା, ଆଉ ଗୋଟେ କଥା, ଏଇନା ଶେଷ ଥର ତୋତେ କହିବି, ତୁ ଏଇନା ପାଟି ମୁହଁ ଖୋଲିବୁ ନା।
ହଁ, କଣ ସେ ତମେ କହିଲ?
ଆଉ ମୁଁ ଯାହା କଥାବାର୍ତ୍ତା କରିବି, ମୁଁ ଏଠୁ ଯିବି ମୋର। ତୁ ଏଠି ମୁହଁ ଖୋଲିବୁ, ଯାହା କଥାବାର୍ତ୍ତା ପରେ ଏଠି କହିବୁ। ଏଠି ମୁଁ ବସି ଯେତେବେଳେ ହବ, ଏଇଟା ଅସମ୍ମାନ ହଉଛି ହେଲା। ଏଇଟା ଗାଁ ଗାଁ।
ସେ କାଇଁ ଆମ କଥା
ତୁ ଆଗ ଆରମ୍ଭ କରୁ, ତାପରେ ତମର ତ କଣ ହେଇଛି, ତୋ ପଛରେ ବୁଝା
ମୁଖିଆ ଲୋକ ତ ତମେ, ଆମେ ତମକୁ ପଚାରିବୁ।
ତମେ କଣ ହାତ ଭିତରେ ପଚାରିବ?
କିଏ କରୁଛି କଣ ମୁଁ ଜାଣିଛି। ମୁଁ ଆଇଛି ମୋର କାମଟା ପାଇଁ ଆଇଛି, ପଇସା ଦେଇଛି, କାମଟା କେମିତି ହବ କଥା ଦେଇଯିବି, ଭିଡିଓ ଆକ୍ସନ ନେଇକି ଆଇଛି, ମୁଁ ସାରିକି ଯିବି। ତମେ କିଏ ବାଲି ପକାଅ ଗୋଟି କଥା ପକଉଛି, ମୋର କଣ ଯାଉଛି କୁଆଡ଼େ ଜାଣିବ? ଯିଏ ଯାହା କରୁଛି କରେ, ମୋର କଣ ଯାଉଛି? ମୁଁ ଆଇଛି ମନ୍ଦିରଟା କେମିତି ହବ ମୁଁ ଯିବି, ତମ କଥା ମତେ କଣ ମିଳିବ? ସେ କହୁଛି କୋଉ ଗାଁ ଭିତରେ କଣ ନେଇଗଲା, ସେ କହୁଛି ଆଉ ଗୋଟେ କୋଉଠି କଥା ମୁଁ ମତେ ତା ଭିତରେ କାଇଁ ପୁରଉଛୁ? ଆମେ ଏଇଠି ହବ କଥା ମନ୍ଦିର କାମଟା କେମିତି ହବ।
ପଞ୍ଜାଟାକୁ ଲାଗିଛନ୍ତି।
ଆପଣ ଲେଟ୍
ମଠରେ ଯାନି ଯାତ୍ରା ଅଛି, ଦିନେ ମଠକୁ ଆସିବେନି, ମଠ କାମରେ ସେ କାଇଁ ହସ୍ତକ୍ଷେପ କରିବେ? କଣ ପାଇଁ କରିବେ?
ମୁଁ ନାହିଁ ଆଉ।
ମଠରେ ଦିନେ ଯାନି ଯାତ୍ରା କଣ ପଦକ୍ଷେପ ନେଇଛନ୍ତି? ଆଜି ମଠ ଭିତରେ କଣ ହସ୍ତକ୍ଷେପ କରିବେ? ସବୁବେଳେ ଖାଲି ଘଣ୍ଟ ଘୋଡ଼ା କଥାବାର୍ତ୍ତା, ସବୁବେଳେ ଖାଲି ସପୋର୍ଟ ଦିଆ କଥାବାର୍ତ୍ତା କରୁଛ। ହକ କଥା କହିଲେ ଖରାପ।
ନଡ଼ିଆ କୋଉଠି?
କାହିଁକି ଦିନେ କିଏ ଆସିବେ ମଠକୁ? କୋଉଦିନ ମଠେ 50 ଲୋକ ଅଛନ୍ତି, କୋଉଦିନ ଏମାନେ ଆସିଲେ ମଠକୁ? ଏମାନେ କାହିଁ ଆସି ମଠ ବାରି ପକେଇଲେ?
ମଠ ତୁ ଗୋପା ସମ୍ପତ୍ତି ରେ। ଗୋପା ସମ୍ପତ୍ତି 15 ଜଣ କମିଟିରେ ମଠ ଗୋପା ସମ୍ପତ୍ତି ତମର। ପଇସା କେତେ ଦଉଛୁ? କେତେ ଦଉଛୁ ମଠକୁ ତୁ? କେତେ ମଠକୁ ଦେଇଛୁ? କେତେ ଟଙ୍କା ମଠକୁ ଦେଇଛୁ?
ଯାହାକୁ ନେଇ ମହିଳା ଜଣକ କୁଜଙ୍ଗ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଘଟଣା ଘଟିଛି କୁଜଙ୍ଗ ବ୍ଲକ ବାଗୋଇ ପଞ୍ଚାୟତରେ। ବାଗୋଇ ପଞ୍ଚାୟତ ଅଧୀନ ବନବିହାରୀ ମଠରେ 5T ଅଧୀନରେ ମଠର ରୂପାନ୍ତର ପାଇଁ କାର୍ଯ୍ୟ ତଦାରଖ କରିବାକୁ ଯାଇଥିବା ବେଳେ ବିଭିନ୍ନ କାର୍ଯ୍ୟକୁ ନେଇ ବାଗୋଇ ଗ୍ରାମର କାଞ୍ଚନ ସ୍ୱାଇଁ ବିଧାୟକଙ୍କୁ ଅନେକ ପ୍ରଶ୍ନ କରିବା ସହ ବିଗତ ଦିନମାନଙ୍କରେ ଯେଉଁମାନେ ଗ୍ରାମକୁ ଆସନ୍ତି ନାହିଁ, ସେମାନେ ଆଜି କାହିଁକି ଆସିଛନ୍ତି ବୋଲି ପ୍ରଶ୍ନ ଉଠାଇଥିଲେ। ଯାହାକୁ ନେଇ ବିଧାୟକ ଜବାବରେ ରାଗିଯାଇ ମହିଳାଙ୍କୁ ଖରାପ ବ୍ୟବହାର କରିଥିବା ନେଇ ଅଭିଯୋଗ ଆଣିବା ସହିତ ଶତାଧିକ ସଂଖ୍ୟାର ଲୋକଙ୍କ ଉପସ୍ଥିତିରେ ବିଧାୟକଙ୍କ ଏଭଳି ମନ୍ତବ୍ୟକୁ ନେଇ ମହିଳା ଜଣକ ଆଜି କୁଜଙ୍ଗ ଥାନାର ଅଭିଯୋଗ କରିବା ସହ ନ୍ୟାୟ ଭିକ୍ଷା କରିଛନ୍ତି।
ବିଧାୟକ ଏଗନେଷ୍ଟ ଅଭିଯୋଗ କରିବାର କାରଣଟା ଏଇଆ, ଯେହେତୁ ଆମର ସ୍ଥାନୀୟ ବିଧାୟକ ଆମର ଦୁଃଖର ସୁଖର ସାଥୀ, ସେ ସବୁ କଥା ବୁଝିବା କଥା। ଯେହେତୁ ବିଧାୟକ ଆମ ମଠକୁ 5T ଦେଇଥିଲେ 17 ଲକ୍ଷ ଟଙ୍କା କାମ, ଆମର ଏନାମେଣ୍ଟ କମିଟି ଅଛି, କମିଟି ନାଁରେ ପଇସା ଆସିଥିଲା, କିନ୍ତୁ କମିଟି ବାଲାଙ୍କୁ ଡକା ହେଲାନି କି ଆମ ଗାଁରେ କାହାକୁ ଜଣା ହେଲାନି, କିଛି କରାହେଲାନି। ବିଧାୟକ ମନକୁ ମନ 3 ଜଣଙ୍କୁ କାମ ଦେଇଛନ୍ତି, ଖୋଲା କଥା। ସେଠି ଯେଉଁଦିନ ବିଧାୟକ ଆସିଲେ ମଠରେ ଶୁଭ ଦେବେ, କାମ ଆରମ୍ଭ ହେବ, ମୁଁ ତେଣୁକରି ବିଧାୟକଙ୍କ ପାଖକୁ ଯାଇଥିଲି। ମୁଁ ବିଜେଡ଼ି ଦଳର ଅଛି ଥିଲି ଆଗରୁ 20 ବର୍ଷ ଧରିକିରି, ବିଜେଡ଼ି ଦଳର ବି ମୁଁ ମହିଳା ପ୍ରେସିଡେଣ୍ଟ ଆମ ବାଗେଇ ପଞ୍ଚାୟତରୁ ଥିଲି, ସେମାନେ ମୋତେ ରଖିଥିଲେ। ମୁଁ ସେଥି ଦୃଷ୍ଟିରୁ ମୁଁ ଯାଇ ଜଣେଇଲି, ମୁଁ କହିଲି ଭାଇ ଦେଖ, ଏଇଟା ଭୁଲ ହେଉଛି କାମ ଆମର, ଯଦି କାମ ଦେବା ଆମେ ଏନାମେଣ୍ଟ କମିଟି ଦେବା, ଯଦି କମିଟି ନ ଦେବା ମାଆମାନଙ୍କୁ କାମ ଦେବା। ଆମର ତ ନବୀନ ବାବୁ ସବୁବେଳେ କହୁଛନ୍ତି ନାରୀ ସଶକ୍ତିକରଣ, ନାରୀ ଆଗକୁ ଯିବେ। ଆଉ 5T ଆଇଲେ ବି ନାରୀକି ଡାକୁଛ, ତମେ ମିଟିଂ କଲେ ନାରୀକି ଡାକୁଛ, ସବୁଥିରେ ନାରୀ ଆଗରେ ଅଛନ୍ତି, ତମେ SHG ବାଲାଙ୍କୁ କାମଟା ଦିଅ। ନା ମୁଁ ଏସବୁ କଥା କିଛି ବୁଝିପାରିବିନି, ତୁ ଏଠି କିଛି ଗପେ ନା, ତୁ ଯାହା ଗପିବୁ ବ୍ଲକକୁ ଚାଲ। ମୁଁ କହିଲି ଭାଇ ମୁଁ କାହିଁ ବ୍ଲକକୁ ଯିବି, ଆପଣ ମୋ ପାଖକୁ ଆଇଛନ୍ତି, ମୋତେ ଏଠି ବୁଝେଇ ଦେଇ ଯାଆନ୍ତୁ। ନା ନାଇଁ ମୁଁ ତୋତେ ବୁଝେଇ ପାରିବିନି କିଛି, ମୁଁ ଆଇଛି କାମ ଦେଖିଦେଇ ଯିବି, ମୁଁ କାମ ପାଇଁ ପଇସା କାମ ପାଇଁ ପଇସା ଦେଇଛି, ମୁଁ ଆଇଛି କାମ ଦେଖିଦେଇ ଯିବି।
ଗାଳି କାହିଁ କଲେ?
ମୁଁ ସେଇଠୁ ଏତିକି କଥା କହିଲି, ମୁଁ କହିଲି ଭାଇ ଯେଉଁମାନେ ଅଛି ଏଠି ମଠରେ ବାଲି ଗୋଡ଼ି ପକେଇଛନ୍ତି, କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଠରେ କେବେ ଯାନିଯାତ୍ରା ସାମିଲ ହେଇଛନ୍ତି? ମଠ କେମିତି ରହିଲା ସେମାନେ ଚିନ୍ତା କରିଛନ୍ତି? ମଠର ଏନାମେଣ୍ଟ କମିଟି କେତେବେଳେ ଗଢ଼ା ହେଇଥିଲା ସେମାନେ ଜାଣିଥିଲେ? ଆସିଥିଲେ ଏଠିକି? ମୁଁ ଆପଣଙ୍କ ପାଖକୁ ଯାଇଥିଲି, ମୁଁ ଆପଣଙ୍କ ପାଖକୁ 5 ଥର ଯାଇଛି, 50 ଲୋକ ନେଇକି ଯାଇଛି। ଆପଣ କାହିଁ ଆଜି ଏ କଥା କହୁନାହାନ୍ତି? କାହିଁ ସପୋର୍ଟ ଦିଆ କଥାବାର୍ତ୍ତା ସବୁବେଳେ ପାଇଁ କରୁଛନ୍ତି? ମୁଁ ଏ କଥାଟା କହିଲା ପରେ ଆମର ବାପେଇ ଉଠି ଆଇଲେ ବିଧାୟକ ଯେ, ଏ ଏଇଟା କ'ଣ ତୋ ବୋପା ସମ୍ପତ୍ତି? ତୁ କେସ୍ କହିବାକୁ ତୋ ମୁଣ୍ଡ କ'ଣ କାମ କରୁନି? ତୁ ମଠକୁ କେତେ ଦାନ ଦେଇଛୁ? ମୁଁ ଯଦି ମଠକୁ ଦାନ ଦେବି, ସେମାନେ ବିଧାୟକ ଯଦି କହିବେ ଆମେ ମଠକୁ ଦାନ ଦେବୁ, ସେମାନେ ବିଧାୟକ କହିଛନ୍ତି କ'ଣ ପାଇଁ? ସେ କହୁଛି ସେଇ କଥାଟା। ବିଧାୟକ ଯେହେତୁ ମୋତେ ଅସମ୍ମାନ କରୁଛନ୍ତି, ମୁଁ ଏବେ ଚାହୁଁଛି ନ୍ୟାୟଟା। ମୋତେ କାହିଁକି ବିଧାୟକ ଅସମ୍ମାନ କଲେ? ମୁଁ ଥାନାବାଲା ଉପରେ ଆଶା ରଖୁଛି। ଯେତେବେଳେ କାର୍ଯ୍ୟାନୁଷ୍ଠାନ ନ ହେବ, ସେତେବେଳେ ମୁଁ ରାଜରାସ୍ତାକୁ ଓହ୍ଲେଇବି। କେମିତି ପ୍ରତିବାଦ କରିବି? ଆମର ମା ମାନଙ୍କୁ ନେଇ ପ୍ରତିବାଦ କରିବି, ରାଜରାସ୍ତାକୁ ଓହ୍ଲେଇବି। କହିଛନ୍ତି ଯେ ମୁଁ ତମ ଏଫଆଇଆର୍ କପି ରଖିଲି, କପିଟା ଦେବି। ସାର୍ କପି ଭିତରେ ରଖିଛନ୍ତି, ଦେବେ କହିଛନ୍ତି ମୋତେ। ଯା ମୁଁ ଏଠି ବସିଛି, କପି ନେବି।
ଏଥିସହିତ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମଧ୍ୟ ଆଉ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ପାରାଦୀପ ବିଧାୟକଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି।
ମୁଁ କହିବାକୁ ଚାହିଁବି ଯେ ଆରମ୍ଭ କରୁଛି, କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି, ମୁଁ ବି ଜାଣିପାରୁନି। କଥାରେ ଅଛି ଯେ ନଈ ପାଣି ଖଳବଳ, ମୁହଁ ନ ଖୋଲିଲେ ତମେ ଭଲ ଆମେ ଭଲ, ମୁହଁ ଖୋଲିଲେ ସବୁ ସଂଯୁକ୍ତା ମହଲ। ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀରୁ ଗୋଟେ ମହିଳାକୁ ଯେଉଁ ଅସମ୍ମାନ ହେଇଛି, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିମ୍ବି ଡିମ୍ବି ପିଟୁଛନ୍ତି ଯେ ମାଆକୁ ସମ୍ମାନ ଗାଁକୁ କାମ, ଯେ ମାଆ ମାନେ ସ୍ୱାବଲମ୍ବୀ ହୁଅନ୍ତୁ, ସଶକ୍ତି ହୁଅନ୍ତୁ, ଯେ ମାନ୍ୟବର ବିଧାୟକ ଯେଉଁଭଳି ଭାବରେ ଅଶ୍ଳୀଳ ଭାଷାରେ ଗାଳି ଦେଲେ, ଆମେ ପାରାଦୀପ ନିର୍ବାଚନ ମଣ୍ଡଳ ମହିଳାମାନେ ଦୃଢ଼ ନିନ୍ଦା କରୁଛୁ ତାକୁ। ଆମେ କହିବାକୁ ଚାହିଁବୁ ଯେ ସେ ମାଆକୁ ନ୍ୟାୟ ମିଳୁ। ଯଦି ସେ ମାଆ ଆଜି ଆସିଛନ୍ତି କୁଜଙ୍ଗ ଥାନାକୁ, ଯଦି ସେ ମାଆକୁ ନ୍ୟାୟ ନ ମିଳେ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତା ଘେରାଉ କରି ରାଜରାସ୍ତାକୁ ଯିବୁ। ସବୁ ମାଆ ମାନେ ତାଙ୍କୁ ସପୋର୍ଟ କରିବୁ। ନିଶ୍ଚିନ୍ତ ଭାବରେ ତାଙ୍କୁ ନ୍ୟାୟ କେମିତି ମିଳିବ। ଆଜି ବିଧାୟକ ପ୍ରାୟତଃ ବିଧାୟକ ମାନଙ୍କ ନାଁରେ ଏଫଆଇଆର୍ ଅଛି ଯେ ବିଧାୟକମାନେ ମାନୁନାହାନ୍ତି, ଯେ କେମିତି ମାଆ ମାନେ ନ୍ୟାୟ ପାଇବେ। ଆମେ ପୁରୀ ପୁରପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ।
କହିବା କଥା, ଆମର ଏଇ ଯେଉଁ ବାଗେଇ ପଞ୍ଚାୟତର ଯେଉଁ ମାଆଙ୍କୁ ଅସମ୍ମାନ କରିଛନ୍ତି ସମ୍ବିତ ରାଉତ ବିଧାୟକ, ସେ ଚାହିଁଥିଲେ ଭଲରେ କହିପାରିଥାନ୍ତେ। ତ ସେମିତି ନ କହିକି ଯେଉଁ ଖରାପ ଅସମ୍ମାନ କଲେ, କ'ଣ ପାଇଁ କଲେ?
ଗାଦିରେ ଅଛନ୍ତି ବୋଲି କଲେ କି?
ଗାଦିରେ ଥିଲେ ବୋଲି ଆମେ ଆଜିକୁ 24 ବର୍ଷ ହେଲା ତାଙ୍କୁ ଶାସନ ମାନେ କରିବା ପାଇଁ ଛାଡ଼ିଛୁ।
ସେଇ ପାୱାର ଦେଖାଉଛନ୍ତି?
କିନ୍ତୁ ସେଇ ପାୱାର ଦେଖେଇଲେ ବି ତ ଆମ ମାନଙ୍କୁ ନେଇକି ତ ସେ ପାୱାର ଦେଖେଇବେ ନା, ଆଉ କ'ଣ ଆମକୁ ଛାଡ଼ିକି ପାୱାର ଦେଖେଇବେ କି? ତ ଯଦି ବି ମା, ମୋ କହିବା କଥା, ବିଜେଡ଼ି ସରକାର ଆମକୁ ଦେଇଛନ୍ତି କହିବାକୁ କି ଆମକୁ ଛାଡ଼ିଛନ୍ତି, ଆଗକୁ କ'ଣ ମା ମାନଙ୍କୁ ସମ୍ମାନ ଯେଉଁ କହୁଛନ୍ତି, ଗାଁକୁ କାମ ମାଆଙ୍କୁ ସମ୍ମାନ, ମାଆଙ୍କୁ କ'ଣ ସମ୍ମାନ ଦେଉଛନ୍ତି? ଆମେ ତାଙ୍କ ପାଇଁ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବୁ। କିନ୍ତୁ ଆମେ ଏବେ ଯେଉଁ ଥାନାରେ ଯେଉଁ ତାଙ୍କ ନାଁରେ କମ୍ପ୍ଲେନ୍ ଦେଲୁ, ଯେଉଁ ଏଫଆଇଆର୍ ଦେଲୁ, ସେ ଏଫଆଇଆର୍ ଆମର ଲାଗୁ ହେବା ଦରକାର।
ଏହି ଘଟଣାକୁ ନେଇ ଏକ ଭିଡିଓ ଜରିଆରେ ମୁହଁ ଖୋଲିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ମଠର ଉନ୍ନତି ପାଇଁ 5ଟି ଅଧୀନରେ ହୋଇଥିବା ବ୍ୟୟ ଅଟକଳ ଅନୁଯାୟୀ କାର୍ଯ୍ୟର ତଦାରଖ କରିବାକୁ ଯାଇଥିଲେ। ଏଥିରେ ଜଣେ ମହିଳା ପଞ୍ଚାୟତର ବିଭିନ୍ନ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଥିଲେ, ଯାହାକୁ ନେଇ ମୁଁ ମହିଳାଙ୍କ ସହିତ କଥା ହୋଇଥିଲି। ସେ ମୋତେ କୌଣସି ଖରାପ ବ୍ୟବହାର କରିନାହାନ୍ତି କିମ୍ବା ମୁଁ କାହାକୁ ବ୍ୟକ୍ତିଗତ ଭାବରେ ଖରାପ ବ୍ୟବହାର କରିନାହିଁ। ଅଯଥାରେ ରାଜନୀତିକ ଉଦ୍ଦେଶ୍ୟ ରଖି ଉକ୍ତ ମହିଳା ଜଣଙ୍କୁ ସାଥିରେ ନେଇ ଥାନାରେ ଅଭିଯୋଗକୁ ତୀବ୍ର ନିନ୍ଦା କରିବା ସହିତ ଅଯଥାରେ ଏଭଳି ହୀନ ରାଜନୀତି ନ କରିବାକୁ ଭିଡିଓ ମାଧ୍ୟମରେ କହିଛନ୍ତି। ବିଗତ ଦିନରେ ଏବଂ ବର୍ତ୍ତମାନ ବାଗୋଇ ପଞ୍ଚାୟତର ଉନ୍ନତି ପାଇଁ ଅନେକ ଅର୍ଥ ପ୍ରଦାନ କରାଯାଇଛି। ଅଯଥାରେ ବିଭ୍ରାନ୍ତମୂଳକ ଖବର ପ୍ରକାଶ ନ କରିବାକୁ ନିବେଦନ କରିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ।
ନମସ୍କାର, ମୁଁ ବିଧାୟକ ସମ୍ବିତ ରାଉତରାୟ ଏ ଭିଡ଼ିଓ ମାଧ୍ୟମରେ କିଛି କଥା ପରିପ୍ରକାଶ କରିବା ପାଇଁ ଚାହୁଁଛି। 2 ଦିନ ତଳେ ମୁଁ ବାଗେଇ ପଞ୍ଚାୟତ ଯାଇଥିଲି ଏବଂ ସେଠି ଗୋଟେ ଅସ୍ୱାଭାବିକ ଯଦିଓ ମୁଁ କହିବିନି, ଗୋଟେ ସାଧାରଣ ଘଟଣା ଘଟିଥିଲା। ଘଟଣା କ'ଣ? 5ଟି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ 17,50,000 ଦେଇଛନ୍ତି ସେ ମନ୍ଦିର, ସେ ମଠର ଉନ୍ନତିକରଣ ପାଇଁ। ମୁଁ ସାଙ୍ଗରେ ବିଡ଼ିଓ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ନେଇ ଯାଇଥିଲି ସେ କାମର କ'ଣ କ'ଣ କାମ ହେବ ଦେଖିବା ପାଇଁ। ଏବଂ ପୂର୍ବରୁ ମୁଁ କହିଥିଲି ଯେ କାମ ଯିଏ କରିବେ, ମନ୍ଦିର କମିଟି ହେଉ, ସରପଞ୍ଚ ହୁଅନ୍ତୁ, ଗାଁ ମୁରବୀ ହୁଅନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ହେଇଯାଉ, କିଏ କାମ କରିବ, ମୁଁ କେଉଁ ଜାଗାରେ କାମ କିଏ କରିବ, ତା ଦେହରେ କେବେ ମୁଣ୍ଡ ଖେଳେଇନି କି ସେଠି ମଧ୍ୟ ଖେଳିନି। ତ ସେଇ ପରିପ୍ରେକ୍ଷୀରେ ଯାଇଥିଲି। ତ ଜଣେ କାଞ୍ଚନ ବୋଲି ଗୋଟେ ସ୍ତ୍ରୀ ଲୋକ, ସିଏ ସେଠି କହିଲା, ଭାଇ, ମୁଁ ବାଲି ଦୁଇଟି ପକଉଛି, କାମ କରିବି। ମୁଁ କହିଲି, ହଁ କରୁନୁ, କିଏ ମନା କଲା? ଏତିକି କଥା। ତାପରେ ସେ ବାରମ୍ବାର ଡିଷ୍ଟର୍ବ କଲା। ତାପରେ ସେ କହିବା କଥା ଯେ ମଠରେ ଯେଉଁ ଅନ୍ୟମାନେ ଆସିଛନ୍ତି, ଯେଉଁମାନେ କାମ ନେଇଛନ୍ତି ଆସୁଛନ୍ତି, ସେମାନେ କେବେ ଏଠି ଆସନ୍ତି? ଦିନେ ଆସନ୍ତି? ଆମେ ମଠର ରକ୍ଷଣାବେକ୍ଷଣ କରୁ, ସବୁ କରୁ, ସେମାନେ ଏଠିକି ଆସନ୍ତି? ଦିନେ ବି ଆସନ୍ତିନି। ଏଭଳି କଥା ସେ କହିଲା। ସିଏ ମୋତେ କୌଣସି ଖରାପ ବ୍ୟବହାର ମଧ୍ୟ କରିନାହିଁ।
ମୁଁ ତାକୁ ବାରମ୍ବାର କିନ୍ତୁ ଡିଷ୍ଟର୍ବ କରି ଚାଲିଥାଏ। ମୁଁ ରହ କାଞ୍ଚନ, ରହ କାଞ୍ଚନ, ଭିଡ଼ିଓ ମୁଁ ଯେଉଁଟା ପଠେଇବି ଆପଣ ସେଥିରେ ମଧ୍ୟ ଦେଖିବି। ମୁଁ ଚୁପ୍ ହେଇ ବସିଛି। ସିଏ ଏବଂ ତା ଅପରପକ୍ଷ ଦୁଇ ଜଣ ଭିତରେ ବାକ୍ତ ଯୁକ୍ତିତର୍କ ଚାଲିଛି। ମୁଁ ଚୁପ୍ ହେଇ ଦେଖୁଥାଏ। ଏତିକି ହେଲା କଥା। ତା ଭିତରେ ମୁଁ ଉଠିଲା ବେଳକୁ ତାକୁ କହିଲି, ମୁଁ କହିଲି, ଏଇଟା କ'ଣ ତମର ବାପାର ସମ୍ପତ୍ତି? ଯଦି ତ ବାପାର ସମ୍ପତ୍ତି ଦେଇଥିବ, ତାହେଲେ ସରକାର ପଇସା ଖର୍ଚ୍ଚ ହେଇପାରିବନି। କିନ୍ତୁ ସରକାର ପଇସା ଖର୍ଚ୍ଚ ହେଲେ ତମେ ବିରୋଧ କରୁଛ, ତା ମାନେ ତମ ବାପାଙ୍କ ସମ୍ପତ୍ତି ହେଇଥାଇପାରେ। ସେ ବାପାଙ୍କ ସମ୍ପତ୍ତି ନୁହଁ। ଓ ଯଦି ବାପାଙ୍କ ସମ୍ପତ୍ତି ନୁହଁ, ତମେ ମଠଟା କ'ଣ ଭାବୁଛ ତମ ଗାଁର ଖାଲି? ଏ ମଠଟା ଖାଲି ପଞ୍ଚାୟତରେ ବି ନୁହେଁ, ପାଖାପାଖି 8-10ଟା ପଞ୍ଚାୟତରେ ଏ ମଠର ପ୍ରସିଦ୍ଧି ଅଛି। ତ ତମେ ଯଦି କାମ କରିବା କଥା, ତମେ କ୍ଲିୟରଲି, ମୁଁ ସବୁ ଲୋକ ବି ଥିଲେ, ମୁଁ କହିଲି ଯଦି କାମ କରିବା କଥା, ବିଡ଼ିଓ ଆସିଷ୍ଟାଣ୍ଟ ଇଞ୍ଜିନିୟର ତାକୁ ଆଗେ ବସ, କଥାବାର୍ତ୍ତା ହୁଅ, କିଏ କାମ କରିବ ତମେ ତ କାମ କର। ଆଜି ପର୍ଯ୍ୟନ୍ତ ମୁଁ ସେ କାମରେ କେବେ ମୁଣ୍ଡ ଖେଳିନି, କିଏ କାମ କରୁଛି ମୁଁ ଜାଣିନି। ଏତିକି ମାତ୍ର କଥା। ନା ସିଏ ମୋତେ ଖରାପ ବ୍ୟବହାର କରୁଛି, ନା ମୁଁ ତାକୁ କିଛି ଖରାପ ବ୍ୟବହାର କରୁଛି। ତ ତାକୁ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କଲର୍ କରିକି ତାକୁ ଶିଖେଇ ସାକେଇ ନେଇ ଗୋଟେ ଏଫଆଇଆର୍ ଦେଇକି ଯାହା ଯାହା କରୁଛନ୍ତି, ଏଇଟା ଅଶୋଭନୀୟ ଘଟଣା। ଆଜି ଗୋଟିଏ ପ୍ରମୁଖ ସମ୍ବାଦପତ୍ରରେ ମଧ୍ୟ ବାହାରିଛି ଯେ ବିଧାୟକଙ୍କୁ ପ୍ରଶ୍ନ ପଚରାଗଲା, ତାକୁ କହିଲେ କେବେ ତ ଆସିନି, ଆଜି କାହିଁ ଆସିଛ? କିନ୍ତୁ ବର୍ତ୍ତମାନ ସେ ସମ୍ବାଦପତ୍ରକୁ ସେ ପ୍ରମାଣ ପାଇଲା ପରେ ସେ ମଧ୍ୟ ବୁଝିଗଲାଣି ପ୍ରକୃତରେ ସତକ କଥା ହେଉଛି। ଆପଣଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ ଆଜି ପର୍ଯ୍ୟନ୍ତ 36ଟା ପଞ୍ଚାୟତରେ କେହି ମୁଁ ଏଭଳି ଗୋଟେ କାହାଠାରୁ ମାନେ ଏଭଳି ଅଶୋଭନୀୟ କାର୍ଯ୍ୟ କେଉଁଠି ଦେଖିନି କି ମୋତେ କେହି କେଉଁଠି ଅଟକେଇ ନାହାନ୍ତି ଯେ ଆପଣ କାହିଁ ଆସିଛନ୍ତି, କେବେ। କାରଣ ମୁଁ ପ୍ରାୟ ସବୁ ପଞ୍ଚାୟତ ଗସ୍ତ କରିଛି। ଏଠି ମୋତେ ସେମାନେ କିଛି କହିନଥିଲେ, ମୁଁ ଚୁପ୍ ହେଇ ବସିଥିଲି। ସେମାନେ ଅପରପକ୍ଷ ସ୍ତ୍ରୀ ଲୋକ ସେ ଅପରପକ୍ଷକୁ କହୁଥିଲା ଯେ ତମେ କେବେ ଆସୁନି ମଠକୁ, ଆଜି କେଉଁଠି ଆସିଛ? ଏଇଟା ତାକୁ କୁହାଯାଇଥିଲା, ମୋତେ କିଛି କୁହାଯାଇନି। ଏ ହେଲା କଥା। ତେଣୁ ମୋତେ କେହି ବିରୋଧ କୋଉଠି କରୁନାହାନ୍ତି ନା। ମୁଁ ଏବେ ବି କହୁଛି, ସେ ଯେଉଁ କାଞ୍ଚନ ଯେଉଁ ଯିଏ ସ୍ତ୍ରୀ ଲୋକଟି ପାଟିତୁଣ୍ଡ କଲା, ସିଏ ମଧ୍ୟ ମୋତେ କୌଣସି ଖରାପ କଥା କହିନି। ସିଏ ତା ଯୁକ୍ତି କରୁଥିଲା ଯେ ମୋ ଆଗରେ ରଖୁଥିଲା ଯେ ସେମାନେ କିଏ ଏଠି କାମ କାହିଁ କରିବେ, ଏ ହେଲା କଥା, ଆମେ କାହିଁ କାମ ନ କରିବୁ। ଏବଂ ମୁଁ ତାକୁ କହୁଥିଲି, ତମେ କାମ କରିବ ତ କଥା, କାମ କରୁନ, କିଏ ମନା କଲା, ତମେ କରିପାର। ଏ ହେଲା କଥା। ତେଣୁ ଆପଣଙ୍କ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇ ଦେଉଛି ଯେ ବିଗତ ଦିନରେ ମୁଁ ସେଠି ଯାହା ଯାହା ଅନୁଦାନ ଦେଇଛି, ଆପଣ ଯେଉଁ ଚାହିଁବେ ଦେଖିପାରିବେ। ରିପେୟାର ରିଷ୍ଟୋରେସନ୍ 2019-20ରେ ମୁଁ ଦେଇଥିଲି 3 ଲକ୍ଷ ଟଙ୍କା, 21-22ରେ 1.5 ଲକ୍ଷ, ତାପରେ 19-20ରେ ପୁଣି 2 ଲକ୍ଷ, ପୁଣି 20-21ରେ 2 ଲକ୍ଷ, ପୁଣି 22-23ରେ 3 ଲକ୍ଷ 50, ଏବେ ପୁଣି 17 ଲକ୍ଷ। ଟୋଟାଲି 29 ଲକ୍ଷ ଟଙ୍କା କାମ ଦିଆହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଜାଣିନି କାମ କିଏ କରୁଛି, କ'ଣ କରୁଛି, ମୋର ତା ଦେହରେ କିଛି କାରଣ ସେମିତି। ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା ଆପଣ ଦେଖିଦିଅନ୍ତୁ। ଏ ଆମାଉଣ୍ଟଟା ଦେଖନ୍ତୁ, ଯେତିକି ମୁଁ ଦେଇଛି। ତେଣୁ ଆପଣମାନେ ବିଚାର କରିବେ, ଏଇ ଯେଉଁ ବିଜେପି ଏବଂ କଂଗ୍ରେସ କିଛି ନେତୃଶାସ୍ତ୍ର ତାକୁ ନେଇକି ଗୋଟେ ଏଫଆଇଆର୍ ଦେଇକି ଯେଉଁ ଡ୍ରାମା କରୁଛନ୍ତି, ଏସବୁ ଜିନିଷର ମୂଲ୍ୟ କିଛି ନାହିଁ। କିନ୍ତୁ ଏଇଟା ତଳସ୍ତର ରାଜନୀତି। କାରଣ ମୁଁ ଏମିତି ହୀନ ଚକ୍ରାନ୍ତ କେବେ କାହା ବିଷୟରେ କରିନି। ତେଣୁ ତାକୁ ଶିଖେଇକି ଗୋଟେ ସାଧାରଣ ସ୍ତ୍ରୀ ଲୋକକୁ ଶିଖେଇ ସାକେଇ ନେଇ ଏଫଆଇଆର୍ ଦେବାର ମାନେ କିଛି ନଥାଏ। କାରଣ ସେଭଳି କିଛି ପରିସ୍ଥିତି ସେଠି ସୃଷ୍ଟି ହେଇନଥିଲା। ନା ସିଏ ମୋତେ କିଛି ଖରାପ ବ୍ୟବହାର କରିଛି, ନା ମୁଁ ତାକୁ କିଛି ଖରାପ ବ୍ୟବହାର କରିଛି। ଏ ହେଲା କଥା। ତେଣୁ ସିଏ ମୋ ଦଳର ଗୋଟେ ଆଗ ଧାଡ଼ିର ନେତ୍ରୀ ହେଲା। ତେଣୁ ତାକୁ ଯାହା କିଛି କହିବି, ତା ଉପରେ ମୋର ଅଧିକାର ଅଛି, ମୋ ଉପରେ ତାର ଅଧିକାର ଅଛି। ତାକୁ ଏଇଟା ବର୍ଣ୍ଣନା କରିକି ଅତିରଞ୍ଜିତ କରିକି କହିବାଟା ଆଙ୍କର ଉଦ୍ଦେଶ୍ୟଟା ଠିକ୍ ନୁହେଁ। ମୁଁ ଆପଣଙ୍କୁ ଗୁଜୁରାତି ଏତିକି ଜଣେଇଲି। ଧନ୍ୟବାଦ।
Bureau report.